କଳାହାଣ୍ଡିନୁ ନୂଆପଡ଼ାକେ ଯାଇଛେ ରାସ୍ତା, ଯାଇଛେ ବିକାଶର ରାସ୍ତା। ନାଁ ତାର୍ ବିଜୁ ଏକ୍ସପ୍ରେସ୍ ୱେ। ଦିନ ଥିଲା ଲୋକ୍ ଯିବାର୍ ଆଇବାର୍ କରବାର୍ ଲାଗି ବନେ ହଇରାଣ ହେଉଥିଲେ। ଦୁରିଆ ବାଟ୍ ହେଲେ ତ ଗୁଲଗୁଲା କହେଲେ ନାଇଁ ସରେ। ହେଲେ ବିଜୁ ଏକ୍ସପ୍ରେସ୍ ୱେ ନେ ରାସ୍ତା ହେଲା ଦିନୁ ଲୋକଙ୍କର ସେ ସମସ୍ୟାଟା ଦୂର ହେଇଛେ। ସୁବିଧାନେ ଲୋକ୍ ଯାଆସ କରବାର୍ ସାଙ୍ଗେ ସମିଆ ବି କମ୍ ଲାଗୁଛେ। ବିକାଶ ଲାଗି ଗୁଟେ ବହୁତ ଜରୁରୀ ଦିଗ ହେଉଛେ ଯୋଗାଯୋଗ। ତାର ଗୁଟେ ବଡ଼ ଉଦାହରଣ ହେଉଛେ ବିଜୁ ଏକ୍ସପ୍ରେସ୍ ୱେ।
ବିଜୁ ଏକ୍ସପ୍ରେସ୍ ହେବାରୁ ତ ଆମର୍ ବହୁତ ଏରିଆର ଲୋକମାନଙ୍କର ମଙ୍ଗଳ ହେଇଛେ, ଆଉ ଏଠି ଆକ୍ସିଡେଣ୍ଟ ହେବାର କମ୍ ଚାନ୍ସ ଅଛେ, ଯେହେତୁ ଫୋର୍ ଲାଇନ୍ ରୋଡ଼ଟା। ଅର୍ ଇନେ ବିଜୁ ଏକ୍ସପ୍ରେସ୍ ସହିତ ଛତିଶଗଡ଼ ରାୟପୁର ରୋଡ଼ ବି କନେକ୍ଟ ଏବଂ ଇଆଡ଼େ ଆମର୍ ସିନାପାଲି ନୂଆପଡ଼ା ଡିଷ୍ଟ୍ରିକ୍ଟକୁ କନେକ୍ଟ ଯାଉଛେ ଅର୍ ଲୋକ ବହୁତ ଉପକୃତ ହେବେ ବୋଲିକି ମୋର ଆଶା।
ବିଜୁ ଏକ୍ସପ୍ରେସ୍ ୱେ ହେଉଛେ ପଶ୍ଚିମ ଓଡ଼ିଶାର ଯିବାର୍ ଆଇବାର୍ କରବାର୍ ଲାଗି ଲୋକଙ୍କର ଜୀବନ ରେଖା। ରାସ୍ତାଘାଟ ଯେତେ ଭଲ୍ ହେବା, ଅର୍ଥନୀତି ବି ସେତ୍କି ମଜବୁତ ହେବା, ଲୋକମାନଙ୍କର ଯାଆସ ଲାଗି ସେତ୍କି ସୁବିଧା ହେବା। ପଶ୍ଚିମ ଓଡ଼ିଶାକେ ଯୋଗାଯୋଗ ଦିଗେ ସବୁନୁ ଭଲ୍ ବ୍ୟବସ୍ଥା ଦେବାର୍ ଲାଗି ରାଉରକେଲାନୁ ଆମପାଣିକେ ଜୁଡ଼ୁଥିବାର 546 କିଲୋମିଟର ଲମ୍ବା ରାସ୍ତା 600 କୋଟି ଟଙ୍କା ଖର୍ଚ୍ଚାନେ ଶେଷ ଖେପେ ଘାଟିପଦା ନୂଆପଡ଼ାନୁ ଆମପାଣି ତକ୍ 176 କିଲୋମିଟର ରାସ୍ତା ବନା କାମ ଶେଷ ହେଇଛେ। ବିଜୁ ଏକ୍ସପ୍ରେସ୍ ୱେ ଲାଗି ପଶ୍ଚିମ ଓଡ଼ିଶାର ଅର୍ଥନୈତିକ ବିକାଶ ଆହୁରି ଅଧିକା ହେବା ବୋଲିକରି ଆଶ କରାଯାଉଛି, ଯେନ୍ଟାକି ଲୋକାର୍ପଣ କରବାର୍ ଲାଗି ଯାଉଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବହୁତ ସୁବିଧା ହେଲା। ଆଗେ ଛୋଟ ଛୋଟ ରାସ୍ତା ଥିଲା ବା କଚା ରାସ୍ତା ମାନେ ଥିଲା। କେନେ ବି 10-15 କିଲୋମିଟର ବି ଯିବାର ଥିଲେ ଘଣ୍ଟେ 2 ଘଣ୍ଟା ବି ଲାଗୁଥିଲା। ସାମାନ ବାମାନ ବେପାର କରବା କାଜେ ଯଦି ଟ୍ରକ୍ ଫ୍ରକ୍ କେନେ ସାମାନ ପଠାବାର ଥିଲେ ବି ବହୁତ ବ୍ରେକଡାଉନ୍ ହୁଏ ବାଟେ। ଏବେ ତ ରୋଡ଼ ପୁରା ହାଇୱେ ହେଇଗଲା ସବୁଆଡ଼େ। କେନେ ବି ଆପଣକେ ଯିବାକେ ବେଶୀ ଟାଇମ୍ ନାଇଁ ଲାଗେ। ଯଦି ସେମ୍ ଡେ ଆମେ ଚାହିଁମୁ କି ଆମେ ଆମର୍ ଗାଡ଼ିକେ ଦୁଇଥର ବି ରୋଟେଟ୍ କରବା ଚାହିଁମୁ ବୋଲେ ଦୁଇଥର ଯାଇକରି ବି ଆସିପାରୁଛେ ଆମର୍ ଗାଡ଼ି, ଯେନ୍ଟାକି ବହୁତ ଭଲ୍। ବିଜନେସ୍ କରବାକେ ଆମକେ ବହୁତ ଭଲ୍ ହଉଛେ। ଆମେ ଆମର୍ ଗାଡ଼ିରୁ ଦୁଇଥର ଆମେ ରୋଟେଟ୍ କରିପାରୁଛୁଁ। କେନେ ବି ଯାଇକରି ଆସିକରି ହାଫ୍ ଡେରେ କାମ ହେଇଯାଉଛେ ଆମର୍। କେନ୍ ବି କାମ କରବାର୍ ଅଛି, କେନ୍ ଗାଁ ଯିବାର୍ ଅଛେ ତ ସୁବିଧା ହେଇଯାଇଛେ। ଟାଇମ୍ ବଚୁଛେ ଆମର୍, ଭୟଙ୍କର ଟାଇମ୍ ବଚୁଛେ। ଆରୁ ଏବେ ଆର୍ ଫୋର୍ ଲାଇନ୍ ଆର୍ ଟିକେ ଭଲ୍ କରି ଖୋଲିଗଲେ, ପୁରା କାମ କମ୍ପ୍ଲିଟ୍ ହେଇଗଲେ ଆରୁ ଡେଭଲପମେଣ୍ଟ ହେବା। ହଁ, ଆଗେ ଆକ୍ସିଡେଣ୍ଟ ବି ଖୁବ୍ ହୁଏ, ବ୍ରେକଡାଉନ୍ ବି ଖୁବ୍ ହୁଏ ଭେହିକଲ୍ ମାନେ। ଏବେ ସେଇଟା କମିଯାଇଛେ। ଆଉ ଭଗବାନଙ୍କ ଦୟାରୁ ଏମିତା ଏକା ଥାଉ। ଟିକେ ସ୍ପିଡ଼ ବ୍ରେକର୍ ମାନେ ଟିକେ ଗୋଲେଇ ଛକ୍ ମାନଙ୍କରେ ଟିକେ ସ୍ପିଡ଼ ବ୍ରେକର୍ ଲାଗବାର୍ ଅଛେ, ସେଇଟା ମାନେ ଲାଗିଗଲେ ଆର୍ ଭଲ୍ ହେବା।
ରୋଡ ରାସ୍ତା ଯେତ୍କି ଭଲ୍ ହେବା, ବିକାଶ ବି ସେନ୍ତା ହିସାବେ ବଢ଼ି ଚାଲବା। ଯେହେତୁ ସବୁଠାନେ ସବୁ ପ୍ରକାର ବ୍ୟବସ୍ଥା ନାଇଁ ଥାଏ, ତ ରାସ୍ତାଘାଟ ଭଲ୍ ଥିଲେ ଏକା ଦୁରିଆନୁ ଦୁରିଆ ଜାଗାକେ ବି ବହୁତ ସହଜନେ ପହଞ୍ଚି ହେସି। ଓଡ଼ିଶାର ବଢ଼ି ଚାଲିଥିବାର ଅର୍ଥନୀତିକେ ଆର୍ ଆଗକେ ନେବାର୍ ଲାଗି, ପଶ୍ଚିମ ଓଡ଼ିଶାର ଅର୍ଥନୀତିକେ ମଜବୁତ କରବାର୍ ଲାଗି, ସେ ଅଞ୍ଚଳର ଲୋକମାନଙ୍କର ଯିବାର ଆଇବାର ସୁବିଧାକେ ବଢ଼ାବାର୍ ଲାଗି, ଶିଳ୍ପର ବିକାଶ ଲାଗି ମୂଲ ହେଇଥିଲା ବିଜୁ ଏକ୍ସପ୍ରେସ୍ ୱେ। ସାମାଜିକ ଆର୍ ଆର୍ଥିକ ହିସାବେ ଗୁରୁତ୍ୱପୂର୍ଣ୍ଣ ଜାଗାମାନଙ୍କୁ ବିଜୁ ଏକ୍ସପ୍ରେସ୍ ୱେ ନେ ଯୁଡ଼ି ହେଇଛେ।
ବାପା, ଇ ରାସ୍ତା ଅବସ୍ଥା ଥିଲା, ଖମନ ଥିଲା, ଜଙ୍ଗଲ ଥିଲା। ଏବେ କେଡ଼େ ସୁବିଧା ସରକାର କରି କରି କେତେ ଯତନ କଲା ମାନେକେ ସୁବିଧା ହେଲା। ଅତି ରାତି ବିକାଲେ ପୁଣି ଯାଇ ବାଟ ଯାଇପାରୁଛୁଁ, ଆସିପାରୁଛୁଁ। ଜର୍ ମୁଡ଼ ଦୁଃଖେ ସୁଖେ ପୁଣି ହଠାତ୍ ରାତି ଯାଇ ହେଉଥିଲା, ସେ ଚାଲି ନି ହେଉଥିଲା ବାଟ ଖମନ ଏଟା ଜଙ୍ଗଲ ପର୍ବତ ଥିଲା। ସେଇ କଷ୍ଟ ଲାଗି ସରକାର ବଢ଼ିଆ ସୁବିଧା କରିଛନ୍ ବାପା ଜନ।
ଆକ୍ସିଡେଣ୍ଟ ହଉଥିଲା, ଏବେ ନାଇଁ ହେବାର୍, ସବୁ ସୁବିଧା ହେଲା। ଭଲସେ ଲୋକମାନେ ଚଲା ବୁଲା କରୁଛନ୍। ଗାଡ଼ି ଘୋଡ଼ା ସବୁ କିଛି ଅସୁବିଧା ନାଇଁ ହେ, ସବୁ ଲୋକ ସୁବିଧା ହଉଛି।
ବଡ଼ ଚିତ୍ର ଉପରେ ଦେଖିଲେ ଇଟା ଇ ଜିଲ୍ଲାମାନଙ୍କୁ ପାଖର ରାଜ୍ୟର ଶିଳ୍ପ ସହରମାନଙ୍କର ସାଙ୍ଗେ ବି ଜୁଡ଼ୁଛି। ତ ବିଜୁ ଏକ୍ସପ୍ରେସ୍ ୱେ ମାଧ୍ୟମନେ ପଶ୍ଚିମ ଓଡ଼ିଶାର ପାଖାପାଖି 1.5 କୋଟି ଲୋକଙ୍କର ସାମାଜିକ ଆର୍ଥିକ ସବୁ ରକମର ବିକାଶ ହେବାର ସାଙ୍ଗେ ଯିବାର ଆଇବାର ନେ ବି ବନେ ସୁବିଧା ହେଉଛି। ବିକାଶ ଲାଗି ଯେନ୍ ସବୁ ଦିଗ ଉପରେ କାମ ହେବାର ବହୁତ ଜରୁରୀ ଆଏ, ସେ ଭିତରେ ଗୁଟେ ହେଉଛେ ଯୋଗାଯୋଗ। ଆର୍ ଗଲା କେତେ ବର୍ଷ ଭିତରେ ଓଡ଼ିଶାନେ ବନେ ବଦଲିଛେ ଚିତ୍ର, ଆର୍ ଖାସ୍ କରି ପଶ୍ଚିମ ଓଡ଼ିଶାନେ।
ଆମକେ 2 ଘଣ୍ଟା 3 ଘଣ୍ଟା ଲାଗୁଥିଲା ବସ୍ରେ ଗଲେ କି ବାଇକ୍ରେ ଗଲେ। ଏବେ ନେଇକେ ଆମକେ ନେଇକେ କମ୍ ସମୟ ଲାଗୁଛେ, ଅଧା ଘଣ୍ଟା ଭିତରେ ଆମେ ପହଞ୍ଚି ଯାଉଛୁ। ତ ଏଇ ଯେନ୍ ବିଜୁ ଏକ୍ସପ୍ରେସ୍ ରୋଡ଼ ଯେନ୍ ଆସିଲା ଆମର ଇ ଆମପାଣି ଆଡ଼ୁ, ଯେଉଁ ନବରଙ୍ଗପୁର ଆଡ଼ୁ ଯେନ୍ ଯାଇଛେ ଆମର ନୂଆପଡ଼ା ଆଡ଼କେ, ସେଟା ବହୁତ ସୁନ୍ଦର ଆକାରରେ ହେଇଛେ ଆରୁ ବହୁତ ଭଲ୍ ଲାଗୁଛେ। ଆମକେ ଯାତାୟାତ କରବାର୍ ଲାଗି ନିକେ ସୁବିଧା ହଉଛେ, କମ୍ ସମୟରେ ଆମେ ପହଞ୍ଚି ପାରୁଛୁଁ। ଏବେ ସିନାପାଲି ଯାଉଛୁଁ, ଖଡ଼ିଆର ଯାଉଛୁଁ ବେଲେ ନିକେ ଆମେ କମ୍ ସମୟରେ ପହଞ୍ଚି ପାରୁଛୁଁ। ଇନୁ ବସ୍ରେ ଯିବାକେ ଆମକେ ଇଆଡ଼କେ ଗଲେ ବି ସୁବିଧା ହଉଛେ, ଇଆଡ଼କେ ଗଲେ ବି ସୁବିଧା, କମ୍ ସମୟରେ ପହଞ୍ଚି ପାରୁଛୁଁ। ଆର୍ ରାସ୍ତା ପୁରା ଆମକେ ସଫା ଲାଗୁଛେ, ଆମକେ କିଛି ପ୍ରୋବ୍ଲେମ୍ ନାଇଁ ହେବାର୍, ବହୁତ ସୁନ୍ଦର ଲାଗ୍ଲା।
ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ।